ଗାଁଠୁ ସହର, ପୁରଠୁ ପଲ୍ଲୀ, ବିଭିନ୍ନ ସ୍ଥାନରେ ଚାଲିଛି ପ୍ରଭୁ ଗଜାନନଙ୍କ ପୂଜା। ଯେଉଁ ଅବସରରେ ଆମେ ଆଜି ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ଗ୍ରାମ ପଞ୍ଚାୟତର ବାହୁବଳପୁର ଗ୍ରାମରେ ଅବସ୍ଥିତ ଯେଉଁ ଗଣେଶ ପୂଜା ମଣ୍ଡପ, ଏଠି ପୂଜାରେ ପିଲାମାନେ ପୂଜା କରୁଛନ୍ତି ଏବଂ ଯୁବକମାନେ, ସେଇ ଯୁବକମାନେ ନିଆରା ଢଙ୍ଗରେ ସେଇ ଗଜାନନଙ୍କୁ ପୂଜା କରୁଛନ୍ତି, ଯାହା ଦେଖିବାକୁ ମିଳିଛି ଏକ ନିଆରା ପ୍ରୟାସ, ଯାହା ସୁନ୍ଦର ଭାବରେ ଏକ 3 ଦିନ ଧରି ଏଠି କାର୍ଯ୍ୟକ୍ରମ ଚାଲିବ। ସେଇ 3 ଦିନ ମଧ୍ୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ, ଯାହା ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଅଛନ୍ତି ଯାହା କମିଟିର ସଦସ୍ୟ, ଯାହା ମନ୍ଦିରର ପୂଜକ, ଯେ ଗଜାନନଙ୍କୁ ପୂଜା କରି ଆସୁଛନ୍ତି, ତାଙ୍କର ମୁଖ୍ୟ ପୂଜକଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା।
ପଣ୍ଡା।
କ'ଣ ରହିଛି, କେମିତି ଠାକୁରଙ୍କର ରୀତିନୀତି, ସକାଳୁ କିପରି ରହିଛି କାର୍ଯ୍ୟକ୍ରମ ଠାକୁରଙ୍କର, ଆଉ କୋଉ ରୀତିନୀତିରେ ପ୍ରଭୁ ବଡ଼ ଗଜାନନଙ୍କୁ ଆପଣ ପୂଜାର୍ଚ୍ଚନା କରିଛନ୍ତି?
କଳସ ଦିବାସ ପରେ ଗଣପତିଙ୍କର ମହାସ୍ନାନ, ନେତ୍ରଦାନ, ପ୍ରାଣ ପ୍ରତିଷ୍ଠା, ଉପଚାର ପୂଜା, ହୋମ, ତ୍ରିଦିନାତ୍ମକ ପୂଜା।
କ'ଣ କ'ଣ କେମିତି ଯୋଉ 3 ଦିନ କାର୍ଯ୍ୟକ୍ରମ ରହିବ, ଆଜି କ'ଣ ଥିଲା? ଯେମିତି କଳସ ଯାତ୍ରା ହେଲା, କୋଉଠୁ କଳସ ଯାତ୍ରା ଆରମ୍ଭ ହେଇଥିଲା?
କଳସ ଦମ୍ପା ନଦୀରୁ କଳସ ଯାତ୍ରା ହେଇଥିଲା।
3 ଦିନରେ କ'ଣ ରହିଛି ଠାକୁରଙ୍କର ରୀତିନୀତି?
ପ୍ରଥମ ଦିନ ମହାସ୍ନାନ, ପ୍ରାଣ ପ୍ରତିଷ୍ଠା, ଚକ୍ଷୁଦାନ, ଉପଚାର ପୂଜା, ହୋମ, ପୁଷ୍ପ। ଦ୍ୱିତୀୟ ଦିବସ ସୂର୍ଯ୍ୟ ପୂଜା, ମହାସ୍ନାନ, ଉପଚାର ପୂଜା, ହୋମ। ତୃତୀୟ ଦିନ ଉପଚାର, ମହାସ୍ନାନ, ଉପଚାର ପୂଜା, ହୋମ, ସନ୍ଧ୍ୟାବେଳେ ରାତି ସମୟରେ ପୂର୍ଣ୍ଣାହୁତି, ଠାକୁରଙ୍କୁ ବିସର୍ଜନ କରାଯାଏ।
କିପରି ଏଠି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣଙ୍କର ଏଠି ଚାଲିଛି?
ଆମର ଏଇ ପୂଜା କମିଟିରେ ସାଂସ୍କୃତିକ ଅନୁଷ୍ଠାନ ଆମର ମ୍ୟାନେଜର ଶ୍ରୀଯୁକ୍ତ କେଶବ ଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହେଉଛି। ସେ ହେଉଛନ୍ତି ଆମର ପୁରୁଣା ମା ବୁଢ଼ୀ ଜାଗୁଳାଇ ଯାତ୍ରା ଅନୁଷ୍ଠାନର ପୁରାତନ ମ୍ୟାନେଜର। ସେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଏଇଟା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ତାଙ୍କର ସମ୍ପୂର୍ଣ୍ଣ ରୂପେ ସେ ପୁରା ନିଜକୁ ସମର୍ପି ଦେଇଛନ୍ତି ଏ ସାଂସ୍କୃତିକ ଅନୁଷ୍ଠାନ କରିବା ପାଇଁ।
ସଞ୍ଜୟ କୁମାର ରାଉତ।
କ'ଣ କହିବା, ଯେଉଁ ଗଣେଶ ପୂଜା ଆଜି ଅନୁଷ୍ଠାନରେ ପାଳନ କରାଯାଉଛି, କିପରି ରହିଛି ମାନେ କାର୍ଯ୍ୟକ୍ରମ, ଆଉ କେମିତି କ'ଣ ଆକୁ ମାନେ ପରିଚାଳନା କରୁଛନ୍ତି?
ଏଟା ଗୋଟେ ଗାଁରେ ଦୁଇଟା ପୂଜା ହେଉଛି। ଫାଷ୍ଟରୁ ସେମାନେ ସବୁ ଗୋଟେ ବ୍ୟାଚ୍ର ପିଲା, 10 ଜଣ ପିଲା ଯୋଗାଯୋଗ ହେଇଥିଲେ କରିବା ପାଇଁ। ସେଥିରୁ ତିନି ଜଣ ପିଲା ଅଲଗା ବାହାରିକିନା, ସରି, ସାତ ଜଣ ପିଲା କହିଲେ ଏଠି ଏଇଟା ସମୂହ ଅନୁଷ୍ଠାନ ମନ୍ଦିର ପାଖରେ କରିବା। ଆଉ ତିନି ଜଣ ପିଲା କହିଲେ ଆମେ ସେଠି କରିବା ବୋଲି, ଆମର ପର୍ସନାଲ ଲ୍ୟାଣ୍ଡ। ସେଇଥିପାଇଁ ଏ ପିଲା ଏଠି କରୁଛନ୍ତି, ସେ ପିଲା ତିନି ଜଣ ଆଉ କିଛି ପିଲା ତାଙ୍କ ସାଙ୍ଗରେ ମିଶିକି ସେଠି କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ରଥ ଟାଣିଟା ହେଉଛି, ଆମକୁ ବହୁତ କୋଅପରେଟ୍ କରୁଛି।
କେମିତି କ'ଣ 3 ଦିନ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, କେମିତି କ'ଣ ଆକୁ ପରିଚାଳନା କରନ୍ତି, ଆଉ ଲୋକ କେଉଁ ଅଞ୍ଚଳର ଲୋକ ଏଠି ସବୁ ଆସନ୍ତି?
ଲୋକ ଆମର ତିନିଟା ପଞ୍ଚାୟତର ଲୋକ ଆସୁଛନ୍ତି। ବଡ଼କନ୍ଦି ପଞ୍ଚାୟତ, ସିଙ୍ଗାପୁର ଆଉ ଓଡ଼ିଶା, ଏଇ ତିନିଟା ପଞ୍ଚାୟତର ଲୋକ ଏଠି ଦେଖୁଛନ୍ତି।
ଭାଇ, ପରିଚୟ ଆପଣଙ୍କର କ'ଣ କହିବେ? ଅନୁଷ୍ଠାନ କିପରି ଏଠି କରୁଛନ୍ତି ଆଉ କ'ଣ କେମିତି ରହିଛି କାର୍ଯ୍ୟକ୍ରମ?
22 ବର୍ଷ ହେଲା ଚାଲୁ ଅଛି। 22 ବର୍ଷ ଆଗକୁ ଆମର ବଢ଼ି ଚାଲିଛି। ଛୁଆମାନେ ଆମକୁ ସହଯୋଗ କରୁଛନ୍ତି। ଆମେ ଚାହୁଁଛୁ ଆମେ ଛୁଆଙ୍କୁ ସହଯୋଗ କଲେ ସେ ଆହୁରି ଉଠିବ।
କେମିତି କ'ଣ 3 ଦିନ ଯେଉଁ କାର୍ଯ୍ୟକ୍ରମ ହୁଏ ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, କେମିତି କ'ଣ ପରିଚାଳନା କରନ୍ତି?
ଡ୍ୟାନ୍ସ ପ୍ରୋଗ୍ରାମ ହେଉଛି, ମେଲୋଡ଼ି ପ୍ରୋଗ୍ରାମ, ଆଗକୁ ଭସାଣି, ତାପରେ ଭୋଜି ଭାତ ସବୁ ବଢ଼ି ଚାଲିଛି, ବଢ଼ି ଚାଲିଛି।
କେମିତି କ'ଣ କହିବେ, ବାହାରେ ରହୁଛନ୍ତି, ଗାଁର ଯେଉଁ ଭାଇଚାରା, ସଂସ୍କୃତି, ପରମ୍ପରା ତାକୁ ନେଇ ଗାଁକୁ ଯେଉଁ ଆସି ପହଞ୍ଚୁଛନ୍ତି, କେତେ ଖୁସି ଲାଗୁଛି ଆଉ କ'ଣ କହିବେ?
ବହୁତ ଖୁସି ଲାଗୁଛି।